ନମସ୍କାର, ଆସନ୍ତୁ ଶୁଣିବା ଧନ ମୋର ଠିକ ନାଚ। ଗଣ୍ଡପୁର ଗାଁର ଗାଣ୍ଡୁଆ ମହାକୁଡ଼ ଖଣ୍ଡଗିରି ଗୁମ୍ଫାରେ ରହୁଥିବା ଭଣ୍ଡ ବାବା ଚଣ୍ଡିଆ ନାହକ ଭଳି ଭାରି ବଦଗାର୍ଗି। ଟିକେ ଟିକେ କଥାରେ ରାଗିଯାଏ। ଭଲକୁ ଭେଲ ବୁଝି ଲୋକମାନଙ୍କୁ ଯାହା କଲବର କରେ ତ ସେ ତ କରିପାରିବାରି, କେବେ କେବେ ଝଗଡା କରି ତା ସ୍ତ୍ରୀ ଗେହ୍ଲିକୁ ମାରପିଟ ବି କରେ। ଦିନକର ଘଟଣା, ଗାଣ୍ଡୁଆ ସ୍ତ୍ରୀ ଗେହ୍ଲି ଗାଣ୍ଡୁଆକୁ କୁହେ,
ଫୁଲି ହେଇ, ମତେ ଏ ବର୍ଷ ଯା ପାରି ତା ହେଉ କଟକ ଦୁର୍ଗା ପୂଜାକୁ ନେବ ବୁଲେଇ।
ଗାଣ୍ଡୁଆ କହିଲା,
ହଉ, ଦୁର୍ଗା ପୂଜା ତ ଆଉ ଅଳ୍ପ ଦିନ ରହିଲା, ମୁଁ ତତେ ନିଶ୍ଚୟ ଦୁର୍ଗା ପୂଜା ଦେଖେଇ ନେବି ଲୋ ଗେହ୍ଲି।
ଦୁର୍ଗା ପୂଜା ବେଳ ହେଲା। ଗାଣ୍ଡୁଆ ମହାକୁଡ଼ ସ୍ତ୍ରୀ ଗେହ୍ଲେଇକୁ ସାଙ୍ଗରେ ଧରି କଟକ ଦୁର୍ଗା ପୂଜା ଦେଖିଗଲା। ରିକ୍ସାଟିଏ ଧରି କରି କଟକରେ 6 ଜାଗା 9 ଜାଗା ବୁଲି ବୁଲି ଦୁର୍ଗା ପୂଜା ମେଢ ଦେଖିଲେ। ବୁଲାବୁଲି ସାରି ଘରକୁ ଆସିବାକୁ ବାହାରିଲେ। ବସ୍ ଷ୍ଟାଣ୍ଡରେ ପହଞ୍ଚିଛନ୍ତି। ବସ୍ ଷ୍ଟାଣ୍ଡରେ ବସକୁ ଅପେକ୍ଷା କରିଛନ୍ତି। ହଠାତ୍ ଗୋଟିଏ ଚୋର ଆସି ଗେହ୍ଲେଇ ବେକରୁ ସୁନା ଚେନଟିକୁ ଝିଙ୍କି ନେଇଗଲା। ଗାଣ୍ଡୁଆ
ଚୋର ଚୋର ଚୋର
ଚିଲେଇଲା, କିଛି ଲାଭ ହେଲା ନାହିଁ। ଚୋର କୁଆଡେ ଚାଲିଗଲା। ଯା ହେଉ, ଗାଣ୍ଡୁଆ ଗେହ୍ଲେଇକୁ ବୁଝେଇ ସୁଝେଇ ଘରକୁ ଆଣିଲା।
ଗେହ୍ଲେଇ ଲୋ, ଜମା ରାଗନି, ଆର ବର୍ଷକୁ ମୁଁ ତୋ ପାଇଁ ଗୋଟେ ରାଣୀହାର କରିଦେବି।
ଗେହ୍ଲେଇ ବୁଝିଗଲା। ଗେହ୍ଲେଇ ବସରେ ବସି ମୁହଁ ଫୁଲେଇ ଅସରାଏ କି ଦି ଅସରାଏ ସୁଁ ସୁଁ ହୋଇ କାନ୍ଦିଲା।
ମୋ ସୁନା ଚେନ୍ କିଏ ନେଇଗଲା, ବାରି ପୋଡା କନ୍ଦଳ ମୁହାଁ। ମୋ ସୁନା ଚେନ୍, ବୋଉଲୋ, ମୋ ସୁନା ଚେନ୍ କିଏ ନେଇଗଲା ଲୋ।
ଦୁହେଁ ଘରେ ପହଞ୍ଚିଲେ। ଗେହ୍ଲେଇ ଉପରେ ଭୀଷଣ ରାଗିଗଲା। ଗାଣ୍ଡୁଆ କହିଲା,
ତୁ ସିନା ଦୁର୍ଗା ପୂଜା ଦେଖିଗଲୁ ବୋଲି ତୋ ସୁନାହାର ଚୋରି ହେଲା। ଆମ ଗାଁ ଗଣ୍ଡରପୁର ମେଢ କଣ କଟକ ମଣ୍ଡପୁର ମେଢକୁ ବଳିଯିବ? ଆମ ଗାଁ ହଠାତ୍ ମାର୍କେଟ ଉଠା ପକା ଛକ ମ, ଗାନ୍ଧୀ ଛକ, କୁମ୍ଭାର ସାହି, ଚଟାଣ ହାଟ ଆଖି ପରି କେତେ ଦୁର୍ଗା ମେଢ। ସେଇ ସବୁ ଜାଗାକୁ ଯାଇ ଆମେ ଦୁର୍ଗା ମେଢ ଦେଖିପାରିନଥାନ୍ତେ? ତୁ କହିଲୁ ବୋଲି ସିନା ମୁଁ ଏତେ ଦୂରରୁ କଟକ ସହରରୁ ଦୁର୍ଗା ମେଢ ଦେଖିବାକୁ ନେଇଲି ଯେ 10 ଭରି ଓଜନର ସୁନାହାରଟି ଚୋରି ହେଇଗଲା। ତୁ ତ ବାପ ଘରୁ ଗୋଟେ ସୁନାହାର ଆଣିବୁ ତ ଭଲ, ନାଇଁ ତ ତୋର ମୋର କତି।
ଗେହ୍ଲେଇ ଫୁଲେଇ ହେଇ କହିଲା,
ଚୋରକୁ କଣ ମୁଁ କହିଥିଲି ଆମ ଗାଁକୁ ମୁଁ ଆମ ମୋର ସୁନାହାର ପିନ୍ଧି ଯାଉଛି, ତୁ ମୋ ସୁନାହାରଟାକୁ ଚୋରେଇ ନେ ବୋଲି?
ସ୍ତ୍ରୀ ଗେହ୍ଲେଇ ଏ କଥା ଶୁଣି ଗାଣ୍ଡୁଆ ମହାକୁଡ଼ ଭୀଷଣ ରାଗିଗଲା। ଗେହ୍ଲେଇକୁ ନିସ୍ତୁକ ମାଡ଼ ମାରିଲା।
ମୋର ଯାହା ଜମି, ଚାଷ ଜମି ଅଛି, ତାକୁ ଭାଗ ଚାଷୀକୁ ଦେଇ ଯାହା ଫସଲ ସେମାନଙ୍କଠୁ ପାଇବୁ ସେଥିରେ ଚଳିବୁ। ମୁଁ ଏ ଘରେ ରହିବିନି।
ଗାଣ୍ଡୁଆ ମହାକୁଡ଼ର ଗୋଟିଏ ବୋଲି ପୁଅ, ବୟସରେ 12 ବର୍ଷ।
ପୁଅଟି ତା ଶ୍ୱଶୁରର ସୁଣ୍ଠା ମହାନ୍ତି ଘରେ ରହି ପାଠ ପଢୁଥାଏ। ଗାଣ୍ଡୁଆ କହିଲା ଗେହ୍ଲେଇକୁ,
ତୁ ତ ବୋପା ଘରକୁ ଯା କି ମୋ ଘରେ ରହ, ମୋର ଯାଏ ଆସେ ନାହିଁ, ମୁଁ ଯାଉଛି।
ଏହା କହି ଗାଣ୍ଡୁଆ ମହାକୁଡୁ ସିଧା ତା ମାମୁଁ ଘର ଝାଟିଆ ପଡା ରୁଗୁଡି ପାଟ ଗାଁରେ ପହଞ୍ଚିଲା। ଗାଣ୍ଡୁଆ ମହାକୁଡୁ ମାମୁଁ ମୁଖୁରା ମାଇଁ, ମଠେଇ ମାମୁଁ ମାଇଁ ଦୁଇ ପ୍ରାଣୀ, ପୁଅ କି ଝିଅ କିଛି ନାହିଁ। ହେଲେ ମାମୁଁ ମୁଟୁରାର ବାପାର ଏକର ସମ୍ପତ୍ତି। ମାମୁଁ ମୁଟୁରା ଭାରି ପରିଶ୍ରମୀ। ରୁଗୁଣୀ ପାଟ ଗାଁର ଜଣେ ଭଲ ଚାଷୀ ମୁଟୁରା। ଭଣଜା ଗାଣ୍ଡୁଆ ମାମୁଁ ଘରେ ଯାଇ ରହିବ, ମାମୁଁ ମାଇଁର ସମ୍ପତ୍ତିକୁ କିପରି ତା ନିଜ ନାଁରେ କରିବ, ଏଇ ଚାଲରେ ଥାଏ ଗାଣ୍ଡୁଆ ମହାକୁଡ। ଗାଣ୍ଡୁଆ ମହାକୁଡ ମାମୁଁ ଘରେ ପହଞ୍ଚି ତ ଗଲା। ଭଣଜା ଗାଣ୍ଡୁଆକୁ ଦେଖି ମାମୁଁ ମାଇଁର ଆନନ୍ଦ କହିଲେ ନ ସରେ। ଗାଣ୍ଡୁଆ ତାର ମାମୁଁ ମାଇଁଙ୍କୁ କହିଲା,
ମାମୁଁ ମାଇଁ, ମୁଁ ତମର ସେବା କରିବି, ବାପା ମା ଭଳି ତମେ ମୋର। ତୁମ ମାନଙ୍କର କର୍ତ୍ତବ୍ୟ କରି ମୁଁ ଏଇଠି ରହିବିନି।
ମାଇଁ ମିଠେଇ କହିଲା,
ଗାଣ୍ଡୁଆ ପୁଅ କି ଭଣଜା କି? ଲୋ ଲୋ, ମୋ ପୁଅଟା। ତୁ ବୁଝିଲୁ ପୁଅ, ତୁ ଆମର ଏଇଠି ରହବା।
ମାମୁଁ ମୁଟୁରା ମଧ୍ୟ ଖୁସି। ମଠେଇ କଥାରେ ମୁଟୁରା ସମ୍ମତ। ଗାଣ୍ଡୁଆ ମାମୁଁ ଘରେ ମାଛ ଶୁଖୁଆ, ବୁଟ ହରଡ଼, ମୁଗ ବିରି, କୋଳଥ ଡାଲି ଖାଇ ଆନନ୍ଦରେ ରହିଲା। ମାମୁଁ ସକାଳେ ବିଲକୁ ହଳ କରିବାକୁ ବଳଦ ନେଇ ଯାଆନ୍ତି। ଗାଣ୍ଡୁଆ ମାମୁଁ ପାଇଁ ଖାଇବାକୁ ନେଇଯାଏ। ଗାଁରେ ଗାଁ ପାନ ଦୋକାନରେ ବସି ଜଳଖିଆ, ଦୋକାନରେ ବସି ତାସ ଖେଳ ଦିନ ବିତାଏ। ଗାଣ୍ଡୁଆ ରାଗରେ ଆଉ ଘରକୁ ଫୋନ କଲା ନାହିଁ କି ଚିଠି ପତ୍ର ଦେଲା ନାହିଁ। ଖବର ଅନ୍ତର କିଛି ନାହିଁ। ଗାଣ୍ଡୁଆ ମହା ଆନନ୍ଦରେ ଥାଏ। ସମ୍ପତ୍ତି ଲୋଭରେ ସେ ତା ସ୍ତ୍ରୀ ଗେହ୍ଲେଇ ପୁଅ ଦିନକରେ ବିଲକୁଲ ଭୁଲି ଯାଇଥାଏ। ଏମିତି ଗାଣ୍ଡୁଆ ମହାକୁଡ 7 ବର୍ଷ ବିତିଗଲା ମାମୁଁ ଘରେ। 7 ବର୍ଷ ପରେ ମାମୁଁର ଗୋଟିଏ ପୁଅ ହେଲା। ମାଇଁ ହେଲେ ତ ମାମୁଁର, ଯାହା ହେଉ ମାମୁଁର ପୁଅ ହେବାକୁ ମାଇଁର କି ଆନନ୍ଦ କହିଲେ ନ ସରେ ଲୋ ମା। ହେଲେ ଗାଣ୍ଡୁଆର ସବୁ ଆନନ୍ଦ ସରିଗଲା। ଗାଣ୍ଡୁଆ ଭାବିଲା,
ଆଉ ମାମୁଁ ମତେ ସମ୍ପତ୍ତି ତ ତାର ଦେବେନି, ତାଙ୍କର ତ ଏବେ ପୁଅ ହେଲାଣି, ସବୁ ତ ମାଇଁ ପୁଅର। 7 ବର୍ଷ ତପ କଣ ମୋର ମାଛ ଝୋଳ ଖାଇବାରେ ଯିବ ନା କଣ ବା? କେତେ ବଡ ଦଡମଡି ସେ ନ ସହିଛି। ସ୍ତ୍ରୀ ଗେହ୍ଲେଇକୁ ପୁଅ ଦିନକୁ ଛାଡିଛି, ସ୍ତ୍ରୀ ପୁଅ ଗାଁ ସାଥ ସାଙ୍ଗସାଥି ସବୁ କିଛି ଛାଡି ଆସିଛି। କଣ ମାମୁଁର ସମ୍ପତ୍ତି ନ ନେଇ ଶୁଖିଲା ଘରକୁ ଯିବି? ମାମୁଁର ସମ୍ପତ୍ତିରୁ ଅନ୍ତତଃ 6 ଏକର ସମ୍ପତ୍ତି ତା ନାଁରେ ହବା ଦରକାର।
ଗାଣ୍ଡୁଆ କଣ କରିବ ଏମିତି ଚିନ୍ତା କରି ଛରି 6 ମାସ ଗତ ହେଇଗଲା। ସେଦିନ ଥାଏ ପଣା ସଂକ୍ରାନ୍ତି। ଗାଣ୍ଡୁଆ ଠିକ ରାତି 1ଟାରେ ଗାଁ ଶିବ ମନ୍ଦିରରେ ପହଞ୍ଚିଲା। ମନ୍ଦିରର କବାଟ ବନ୍ଦ ହୋଇଥାଏ। ଗାଣ୍ଡୁଆ ଶିବ ଦେବତାଙ୍କୁ ଡାକିବ ପୁଣି କୋଉ ଭାଷାରେ? ଓଡିଆ ଭାଷା ବଢିଆ ହେଲେ ବି ଓଡିଆର ଓଡିଶା ମାନଙ୍କର ଓଡିଆ ହିନ୍ଦୀ ଭାଷାରେ ନ କହି ଶିବଙ୍କୁ ଦେବ ଭାଷା, ସଂସ୍କୃତି ଭାଷା ଗାଣ୍ଡୁଆକୁ ଯାହା ଯେମିତି ସଂସ୍କୃତ ଜଣାଥିଲା ସେମିତି ହିଁ ଡାକିଲା।
ଶିବଂ ଦ୍ୱାରଂ ଖୋଲାଂ ଅହଂ ଗାଣ୍ଡୁଆ ମହାକୁଡଂ, ଶିବଂ ଦ୍ୱାରଂ ଖୋଲାଂ ଅହଂ ଗାଣ୍ଡୁଆ ମହାକୁଡଂ।
ଗାଣ୍ଡୁଆ ପାଟିରେ ସୁନସାନ ରାତିରେ ଶିବ ଠାକୁରଙ୍କୁ ନିଦ ଭାଙ୍ଗିଗଲା। ହେଲେ ଶିବଙ୍କୁ ଜୋରସେ ଝାଡା ଲାଗୁଥିଲା। ଶିବ ଦ୍ୱାର ଖୋଲିଲା, ମନ୍ଦିର ବେଢାରେ ଗାଣ୍ଡୁଆକୁ ଦେଖିଲେ। ଗାଣ୍ଡୁଆର ସମସ୍ୟା କଣ ଜାଣିଲେ। ଶିବ ମହାପୁରୁଷ ସବୁ ଜାଣି ଗାଣ୍ଡୁଆକୁ କହିଲେ,
ହେଇରେ ଗାଣ୍ଡୁଆ, ଆଜି ସଂକ୍ରାନ୍ତିରେ ମୁଁ ଯେତେ ପଣା ଆଉ ନଡିଆ କଦଳୀ ଛେନା ସବୁ ଖାଇଛି, ଯାହା କହ ଗାଣ୍ଡୁଆ, ସବୁ ବଦହଜମରେ ମୋର ଗ୍ୟାସ ହେଇଗଲାଣି। ସେହି ଦୁର୍ଗନ୍ଧ ଗ୍ୟାସରେ ପାର୍ବତୀ ଶୋଇ ନପାରି ରାତି ସାରା ଉଜାଗର।
ମନ୍ଦିରରେ ତ ଲାଟିନ୍ ନାହିଁ। ଲାଟିନ୍ ଟା ପାଇଁ ସରକାର ଯୋଉ ଟଙ୍କା ଦେଇଥିଲେ, ଲାଟିନ୍ ପଇସାରେ ଗାଁର ଚଖା ସାହୁ ଖାଇ ମତେ ଧୋକା ଦେଇ ଦେଇଛି। କହନି ରେ ଗାଣ୍ଡୁଆ, ଗାଣ୍ଡୁଆ, ତୁ ମତେ ଛାଡ, ମୁଁ ଆଗ ଝାଡା ଯାଇ ଫେରି ଆସେ। ଓଃ ମାଲୋ, କି ଗ୍ୟାସ ଲୋ, ଉଫ। ତାପରେ ତତେ ବର ଦେବି।
ଗାଣ୍ଡୁଆକୁ କିନ୍ତୁ ନଛୋଡ ବନ୍ଧା। ଶେଷରେ ଶିବ କହିଲେ,
ଠିକ ଅଛି, ଠିକ ଅଛି ଗାଣ୍ଡୁଆ, ତମେ କିଛି ବି ବର ମାଗୁଛ ମାଗ।
ଗାଣ୍ଡୁଆ କହିଲା,
ଦେବ ଦେବ ଶିବ, ମତେ ଏଇ ବର ଦିଅ, ମୁଁ ଆପଣଙ୍କ ବର ଯାହା ଉପରେ ଲଗାଇଦେବି ସେ ନାଚିବ। ମୁଁ ଚାହିଁଲେ ତୁମକୁ ଡାକିକି କହିଲେ ତମେ ତା ନାଚ ବନ୍ଦ କରିବ।
ଶିବ କହିଲେ,
ତଥାସ୍ତୁ ତଥାସ୍ତୁ, ଯା ମୁଁ ଯାଉଛି ଆସେ।
ଗାଣ୍ଡୁଆ କହିଲା,
ପ୍ରଭୁ, ଖାଲି ନାଚ ନୁହେଁ, ନାଚ ସହିତ ଗୀତ ବି ଗାଇବ।
ଶିବ କହିଲେ,
ଯା ବେ ଗାଣ୍ଡୁଆ, ହଉ ତଥାସ୍ତୁ ତଥାସ୍ତୁ।
କହି ଶିବ ଝାଡା ଚାଲିଗଲେ।
ଉଫ ମାଲୋ, ପେଟ କିସ ହେଇଯାଉଛି।
ଗାଣ୍ଡୁଆ ଘରକୁ ଆସିଲା। ରାତି ପାହିବାକୁ ଅଳପ ବାକି। ଗାଣ୍ଡୁଆ ଶିବଙ୍କ ଠାରୁ ବର ପାଇଛି। ରାତି ସାରା ଅନିଦ୍ରା। ଘରେ ଆସି ଚୁପଚାପ ଶୋଇଗଲା। ରାତି ପାହି ସକାଳ ହେଲା। ସୂର୍ଯ୍ୟ ମୁଣ୍ଡ ଉପରେ ଥିବା ବେଳେ ଗାଣ୍ଡୁଆର ନିଦ ଭାଙ୍ଗିଗଲା। ଗାଣ୍ଡୁଆ ନିତ୍ୟ କର୍ମ ସାରି, ଗାଧୁଆ ପାଧୁଆ ସାରି କଂସାଏ ପଖାଳ ଭାତ, ଶାଗ ଭଜାକୁ ଚିଙ୍ଗୁଡି ଶୁଖୁଆ ତରକାରୀ ଖାଇଲା। ମାମୁଁ ଯାଇଛନ୍ତି ବିଲକୁ। ମାମୁଁ ପାଖକୁ ଆଉ ଖାଇବାକୁ ନେଲା ନାହିଁ। ମାଇଁ ମଠେଇକୁ ବାରେଇ ଦେଇ କହିଲା ଯେ ତାହା ଦେହ ଭଲ ନାହିଁ ବୋଲି। ମାଇଁ କହିଲା, ତାପରେ କଣ ହେଇଛି ନା, ମାଇଁ ମଠେଇ ପୁଅକୁ ତକିଆ ଉପରେ ଶୁଆଇ ତକିଆକୁ ଦୁଇ ହାତରେ ଧରି ଏପଟ ସେପଟ କରି ଖେଳାଉଥାଏ। ଗାଣ୍ଡୁଆ ଏଇ ଦୃଶ୍ୟକୁ ଦେଖି ସହିପାରିଲାନି।
ମାଇଁ ବସିକି ଛୁଆ କଣ ଖେଳଉଛନ୍ତି, ମାଇଁ ନାଚିବ ନା।
ଗାଣ୍ଡୁଆ ଶିବଙ୍କ ଠାରୁ ପାଇଥିବା ବର ରୂପକୁ ଅସ୍ତ୍ରକୁ ଛାଡି ଦେଲା ଆଉ କହିଲା,
ଲାଗିଯା ଯା ଲାଗିଯା, ଲାଗିଯା ଯା ଲାଗିଯା।
ଗାଣ୍ଡୁଆ ଏତିକି କହିଛି ତ ମାଇଁ ତାଙ୍କ କୁନି ଛୁଆକୁ ତକିଆ ସହିତ କାନ୍ଧକୁ ଆଉ ଯାଇ ଆଣିଲେ ଓ ଧନ ନାଚିଲେ।
ଧନ ମୋର ଦେଇକି ନାଚ, ଧନ ମୋର ଦେଇକି ନାଚ, ଧନ ମୋର ଦେଇକି ନାଚ, ଧନ ମୋର ଦେଇକି ନାଚ।